ବନ୍ଧୁଗଣ, ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ଜୁନ ମାସର ମାସିକ ସାହିତ୍ୟ ଆସରର ପ୍ରାରମ୍ଭରେ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପତ୍ରିକାର ସମ୍ପାଦିକା ଆମର ପ୍ରିୟ ସବିତାରାଣୀ ବେହେରାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା। ଆଜି ତାଙ୍କର ଅନୁପସ୍ଥିତିରେ ସେ ଯେତେବେଳେ ଲଣ୍ଡନ ଯାଇଛନ୍ତି ନିଜର ଚିକିତ୍ସା ପାଇଁ, ଆମେ ସେଇ ଅବସରରେ ଆମେ ଆଜି ଏଇ ଆସରରେ ସମସ୍ତେ ଉପସ୍ଥିତ ରହିଛେ। ଏଇ ଆସର କେତେ ଅସୁବିଧା ସୁବିଧା ମଧ୍ୟ ଦେଇ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସେ ଏକୁଟିଆ ଏହାକୁ ପରିଚାଳନା କରିଥାନ୍ତି ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଏଭଳି ଭାବରେ ରଖିଥାନ୍ତି ଯେ ଯାହା ଫଳରେ କି ତାଙ୍କର ଅନୁପସ୍ଥିତିରେ ମଧ୍ୟ ଆପଣମାନେ ସମସ୍ତେ ସହଯୋଗର ହାତ ବଢାଇଛନ୍ତି ଏବଂ ଆଜିର ଏଇ ଆସରଟି ଅନୁଷ୍ଠିତ ହେବାକୁ ଯାଉଛି। ଆସରର ପ୍ରାରମ୍ଭରେ ଭଉଣୀ ସବିତାରାଣୀ ଅଡିଓ ମାଧ୍ୟମରେ ତାଙ୍କର ବାର୍ତ୍ତା ପ୍ରେରଣ କରିଛନ୍ତି ଏବଂ ସେଇ ବାର୍ତ୍ତା ଆପଣମାନେ ଶୁଣିବେ, କିଭଳି ଭାବରେ ସେ କବିତା ଏଇ ପତ୍ରିକା ପ୍ରତି ସେ ନିଜର ଅତ୍ୟନ୍ତ ସ୍ନେହ ପ୍ରବଣତା, ଦାୟିତ୍ୱ ଜ୍ଞାନ, ଶ୍ରଦ୍ଧା ଏବଂ ତାହାର ଅଗ୍ରଗତି ସମୃଦ୍ଧି ପାଇଁ କିଭଳି ଚିନ୍ତିତ ଏବଂ କର୍ତ୍ତବ୍ୟରତ ଅଛନ୍ତି, ତାହା ତାଙ୍କର ସେଇ ଆବେଗ ପ୍ରବଣ ବାର୍ତ୍ତାରୁ ହିଁ ଜଣାପଡ଼ିବ। ତାପରେ ଭଉଣୀ ପୁଷ୍ପଲତା ମିଶ୍ରଙ୍କର ଭକ୍ତିଭାବପୂର୍ଣ୍ଣ ଜଗନ୍ନାଥ ଭଜନ କାଳିଆ ମୋ ଦେହେ ବୋଳି ଦେ ତୋ ଦିବ୍ୟ ତୋ ଦେହ କଳା, ବୋଳି ଦେ ତୋ ଦେହ କଳା, ଏଇ ଭଜନଟି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦରେ ଏକ ପବିତ୍ର ବାତାବରଣର ଭିତ୍ତିଭୂମି ନିର୍ମାଣ କରିଦେଇଥିଲା। ତତ୍ପରେ ଆମ ସମୟର ଜଣେ ସୁକଣ୍ଠୀ ଭକ୍ତି ସଙ୍ଗୀତ ଗାୟିକା ଡକ୍ଟର ପ୍ରତିମା ରାଣୀ ଷଡ଼ଙ୍ଗୀ ଭଉଣୀ, ଯାହାଙ୍କର ସୁଲଳିତ ଭକ୍ତି ସଙ୍ଗୀତ ପ୍ରତିଦିନ ପ୍ରାତଃ କାଳରେ ସ୍ମୃତି ସାନ୍ତ୍ୱନା ସାହିତ୍ୟ ସଂସ୍କୃତି ସମାରୋହ ତଥା ଯୁଗଶ୍ରୀ ଯୁଗନାରୀ ଭଳି ପ୍ରତିଷ୍ଠିତ ସାହିତ୍ୟ ମଞ୍ଚରେ ଅଡିଓ ମାଧ୍ୟମରେ ପରିବେଶିତ ହୋଇଥାଏ, ତାଙ୍କ କଣ୍ଠରୁ ଝଙ୍କୃତ ହୋଇଥିଲା ଏକ ରସୋତ୍ତୀର୍ଣ୍ଣ ଜଗନ୍ନାଥ ଭଜନ। ବଡ଼ ଦେଉଳରେ ବଡ଼ ନେତ ଉଡ଼ିଲା, ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରି ଆଜିର ଏହି ଆସରଟିର ଶୁଭ ଉନ୍ମୋଚନ କରାଗଲା। ରାଉରକେଲାରୁ ଭଉଣୀ କନକଲତା ମିଶ୍ର ପ୍ରେମ ବିରହ ପ୍ରତାରଣାର ବ୍ୟଥା ବେଦନା ଭରା ଅଣୁଗଳ୍ପଟିଏ ଭଳି କ୍ଷୁଦ୍ର କବିତାଟିଏ ଚମତ୍କାର ଶୈଳୀରେ ପରିବେଷଣ କରୁଛନ୍ତି। କବିତାଟିର ଅନ୍ତଃସ୍ୱର ଗଭୀର ପ୍ରେମର ଉଜୁଡା ଗୀତ ଯହିଁରେ ଯତିପାତ କରୁଛି ପାଦ ଶେଷର ଅନ୍ତରା ଭଳି ଛବିଳ ପ୍ରତାରଣା। ଭଉଣୀ କବି ଅଞ୍ଜଳି ଆଚାର୍ଯ୍ୟ ସାଙ୍ଗ କେମିତି ମିଳିଲା, କେଉଁଠୁ ମିଳିଲାର ରହସ୍ୟମୟ ଆଲେଖ୍ୟଟିଏ ଆଧୁନିକ କବିତା ଛନ୍ଦରେ ମନୋରମ ଭାବରେ ବର୍ଣ୍ଣନା କରି ଶ୍ରୋତାମାନଙ୍କ ମନରେ ଅଦ୍ଭୁତ ଗୋଟେ ଝଙ୍କାର ସୃଷ୍ଟି କରିଛନ୍ତି। ଦୂରେଇ ଯାଉଥିବା ହାତମାନେ ବେଳେ ବେଳେ ପାଖେଇ ଆସନ୍ତି। ସବୁ ସାଙ୍ଗ ସବୁଜ ବନାନୀରେ ଖୋଜୁଛନ୍ତି ଅଜବ ଧରଣର ସ୍ୱପ୍ନ। ସ୍ମୃତିର ଅଥଳ ଗହ୍ୱରକୁ ବାଟ କଢେଇ ନେଇଥିଲେ, ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଏଇସବୁ ବାକ୍ୟ ମାଧ୍ୟମରେ ମଣିଷ ଜୀବନର ଗୋଟିଏ ମୁହୂର୍ତ୍ତର ଦିଗ ଆଡକୁ ସାଙ୍ଗ, ବନ୍ଧୁ। ହୃଦୟର କବାଟ ପାଖରେ ଠିଆ ହେଇଥିବା ଦରଦୀ ମଣିଷଟିଏ ଲୁହର ଟୋପା ଟୋପା ତଳେ ପଡିବା ସହିତ ଶବ୍ଦ ସହିତ ତାଙ୍କର ପିଲାଦିନରୁ ଆରମ୍ଭ କରି କଲେଜ ଜୀବନ ପର୍ଯ୍ୟନ୍ତ ଅସୁମାରୀ ସାଙ୍ଗଙ୍କ ସହିତ ବିତାଇଥିବା ପୃଥକ ପୃଥକ ସମୟର ମଧୁର ସ୍ମୃତି କବିତାଟାକୁ ସାମ୍ପ୍ରତିକ ବନ୍ଧୁହୀନ ଜୀବନର ସ୍ପର୍ଶ ଦେବା ସହିତ ଅତୀତର ସ୍ମୃତି ବିଜଡ଼ିତ ମଧୁର ଆବେଗିକ ମାହୋଲଟିଏ ମଧ୍ୟ ସୃଷ୍ଟି କରିଥିଲା। ଭାବ ସହିତ ଶବ୍ଦ ସଂଯୋଜନାର ଭାବସାମ୍ୟ କବିତାଟିକୁ ଅଧିକ ମନୋଜ୍ଞ କରିଥିଲା।
ଭଉଣୀ କବି ମନୋରମା ମିଶ୍ରଙ୍କର ଅନେକ ଗୁଡ଼ିଏ ମନଛୁଆଁ ମିନି କବିତା ସ୍ମୃତି ସାନ୍ତ୍ୱନା ପ୍ଲାଟଫର୍ମରେ ବହୁବାର ଦେଖିଛି, ଶ୍ରଦ୍ଧା ଜଣାଇଛି, ପଢିବାର ସୌଭାଗ୍ୟ ଲାଭ କରିଛି। ଆଜି ଯୌବନ ସହିତ କିଛି ଅନ୍ତରଙ୍ଗ ବାର୍ତ୍ତାଳାପ କରୁଛନ୍ତି କବି ମନୋରମା ମିଶ୍ର ମହୋଦୟା ଯୌବନ ତୁମେ ଶୀର୍ଷକ କବିତାରେ। କ୍ଷଣଭଙ୍ଗୁର ଏହି ସଂସାରରେ କିଛି ବି ଚିରସ୍ଥାୟୀ ନୁହେଁ। ବାଲ୍ୟ, କୌଶୋର, ଯୌବନ, ଜରାବସ୍ଥା ପ୍ରତି ପରି ମନୁଷ୍ୟର ଜୀବନ ମୃତ୍ୟୁ ଆଡକୁ ପ୍ରତି ମୁହୂର୍ତ୍ତରେ ଅଗ୍ରସର ହେଇଯାଉଛି, ନଈର ସୁଅ ଭଳି ବୋହି ଯାଉଛି ସମୁଦ୍ର ଆଡକୁ। ଯୌବନ ଏକ କ୍ଷଣସ୍ଥାୟୀ ଅବସ୍ଥା ମାତ୍ର। ଶରୀର ସମ୍ବନ୍ଧୀୟ କାରବାରରେ ଅପରୂପ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଭୋଗ ବିଳାସ, କାମନା ବାସନା, ସ୍ୱପ୍ନ ସମ୍ଭାବନା, ଶକ୍ତି ସାମର୍ଥ୍ୟର ରଙ୍ଗଭୂମି ପ୍ରତ୍ୟେକ ମଣିଷ ପାଇଁ ଅତ୍ୟନ୍ତ ପ୍ରୀତିମୟ, କାମ୍ୟ, ଶ୍ରେୟ, ଶ୍ରେଷ୍ଠ ସମୟ। କିନ୍ତୁ ତାହା ଅଳିଖ, ଏକଥା କହୁଛନ୍ତି କବି। ଦେହ ବିବର୍ଣ୍ଣ, ମନ ଶୁଷ୍କ, ବଗିଚାର ବୃକ୍ଷମାନେ ଶ୍ରୀହୀନ, କିନ୍ତୁ ଜୀବନକୁ ଭଲ ପାଉଥିବା କବି ମନୋରମା ମିଶ୍ର ନିଜକୁ ସମର୍ପି ଦେଇ ନାହାନ୍ତି ଏହି ସ୍ଥୂଳ ଘଟଣା ଚକ୍ରର ନିଷ୍ଠୁର ଆଘାତ ନିକଟରେ। ସେ ଅନୁଭବ କରିଛନ୍ତି, ବସନ୍ତ ଜୁଳୁ ଜୁଳୁ ଭିକାରୀଟିଏ ପରି ଚାହିଁ ରହିଛି ଦୂରରୁ, ଫଗୁଣ ନାହିଁ ତା ସାଥିରେ, ସ୍ୱପ୍ନ ହଜି ଯାଇଛି। ମନର ନିଭୃତରେ ସେଇ ଫିକା ଫିକା ବସନ୍ତର ସ୍ମୃତି ନେଇ ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚି ରହିବାକୁ ଆଶା ପୋଷଣ କରିଛନ୍ତି। ବଗିଚାର ଶୁଷ୍କ ଡାଳ, ଭିକାରୀ ପରି ଜୁଳୁ ଜୁଳୁ ଚାହିଁଥିବା ବସନ୍ତ ଇତ୍ୟାଦି ପ୍ରତୀକାତ୍ମକ ଶବ୍ଦର ପ୍ରୟୋଗରେ ତାଙ୍କର ଅନ୍ତରର ଭାବ ଜୀବନ୍ତ ହୋଇ ଫୁଟି ଉଠିଛି। ଆମ ସମୟର ଜଣେ ବିଦ୍ରୋହୀ କବି କୈଳାସ ପାଢୀ ମହୋଦୟ ନିଜସ୍ୱ ଢଙ୍ଗରେ ପ୍ରିୟତମାର ବିରହରେ ଏକ ସ୍ମୃତି ବିଜଡ଼ିତ କବିତା ଶ୍ମଶାନ ସ୍ମୃତି ଶୀର୍ଷକ କବିତାରେ ଗାୟନ କରିଥିଲେ। ଦାମ୍ପତ୍ୟ ଜୀବନର ମଧୁର ପ୍ରେମ, ତ୍ୟାଗ, ପବିତ୍ରତା ବିଜଡ଼ିତ କବିତାଟି ଶ୍ମଶାନ ରୂପକ ତୀର୍ଥ ଭୂମିରେ ଲୁହ ତର୍ପଣ ଶେଷ କରି ପ୍ରାଣପ୍ରିୟା ସହିତ ଶେଷ ଦେଖା କରିବା ମୁହୂର୍ତ୍ତରେ ରଚନା କରିଛନ୍ତି କବି। ଅନ୍ତର୍ଦାହର କାଳିରେ ଦୀର୍ଘ ଶ୍ୱାସର କଲମରେ ବ୍ୟକ୍ତିଗତ ଦୁଃଖ, ଶୋକ, ବିରହ, ବିଚ୍ଛେଦର ଏହି କବିତାଟି ଶବ୍ଦ ସଂଯୋଜନା ଓ ଭାବର ବ୍ୟଞ୍ଜନା ଦୃଷ୍ଟିରୁ ଏକ ବଳିଷ୍ଠ ସାର୍ବଜନୀନ କବିତାରେ ପରିଣତ ହୋଇ ତାର ସ୍ୱତନ୍ତ୍ର ପ୍ରତିପାଦନ କରୁଛି। ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ ଭଉଣୀ ଲେଖିଛନ୍ତି ଗୋଟିଏ କବିତା, ଲେଖିଛି ଚିଠି ଜହ୍ନକୁ, ପୂର୍ଣ୍ଣମୀ ଜହ୍ନକୁ ଚିଠି ଲେଖିଛନ୍ତି। କାରଣ ଜହ୍ନ ହିଁ ସବୁ ସ୍ୱପ୍ନର ଉତ୍ସ। ଜହ୍ନକୁ ବାରମ୍ବାର ଆମନ୍ତ୍ରଣ କରିଛନ୍ତି ଓହ୍ଲାଇ ଆସିବାକୁ ତାଙ୍କ ମନର ଅଗଣାରେ। ଜୀବନର ଧାରାବାହିକତା, ଜୀବନର ଦୁଃଖ ସୁଖ, ଜଞ୍ଜାଳ ଯନ୍ତ୍ରଣା, ବିଭିନ୍ନ ପ୍ରକାରର ଅନୁଭୂତି ସହ ସେ ଭବିଷ୍ୟତ ପାଇଁ ଅଗଣିତ ଆଶା ଆକାଂକ୍ଷା ରଖିଛନ୍ତି। ଅପହଞ୍ଚ ଠିକଣାରେ ପହଞ୍ଚିବା ପାଇଁ, ଅଚିହ୍ନା ସମ୍ପର୍କ ସୃଷ୍ଟି କରିବା ପାଇଁ ଏବଂ ସମ୍ପର୍କର ସ୍ୱଚ୍ଛତା ଓ ସତେଜତା ରକ୍ଷା କରିବା ପାଇଁ ଜ୍ୟାମିତିକ ସ୍ୱଚ୍ଛର ସୂତ୍ରର ଗୋଟିଏ ଚିଠି, ସାଙ୍କେତିକ ଭାଷାର ଜୀବନର ତର୍ଜମା ସହ ଗୋଟିଏ ସୁନ୍ଦର ଚିଠି ସେ ଲେଖିଛନ୍ତି ଜହ୍ନକୁ। ଏବଂ ଭଉଣୀ କ୍ଷମା କରିବେ ସୁଧୀରା ଲକ୍ଷ୍ମୀ, ଆପଣଙ୍କର କବିତା ମୁଁ ଟିକେ ସ୍ପଷ୍ଟ ଭାବରେ ଶୁଣି ପାରିଲି ନାହିଁ, ଯୋଉଥିପାଇଁ ତାର ମୁଁ ଅନୁଭବ କରୁଛି ବୋଧହୁଏ ତାର ପ୍ରକୃତ ଅର୍ଥ ଖୋଜି ପାଇବା ମୋ ପକ୍ଷରେ ଟିକେ କଷ୍ଟକର ହେଇଛି। ଶ୍ରଦ୍ଧେୟ ଭଉଣୀ ସ୍ମିତା ରଥ ସୁଦୂର ଦିଲ୍ଲୀରୁ କବି ନନ୍ଦକିଶୋର ସାମଲଙ୍କର ଏକ ଲୋକପ୍ରିୟ କବିତା ଆମ ଘର ଶୀର୍ଷକରେ, ଯାହାକି ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ସାହିତ୍ୟ ପୁସ୍ତକରେ ସ୍ଥାନିତ କରାଯାଇଛି, ସେଇ କବିତାଟିକୁ ଖୁବ ଆକର୍ଷଣୀୟ ଭାବରେ ମଧୁର ସ୍ୱରରେ ସେ କବିତାଟିକୁ ଆବୃତ୍ତି କରିଥିଲେ, ଗାୟନ କରିଥିଲେ ଏବଂ ଏଭଳି ପ୍ରାଣମୟ ଭାବରେ ସେ କବିତାଟିକୁ ସେ ଗାୟନ କରିଥିଲେ, ଯଦିଓ ବାଦ୍ୟଯନ୍ତ୍ର ବିନା, ତଥାପି ମନେ ହେଉଥିଲା ଯେଭଳି ସତେ କି ଏକ ମଞ୍ଚ ଉପରେ ସେ ବାଦ୍ୟଯନ୍ତ୍ର ସହ ଛିଡା ହୋଇ ଅଳ୍ପ ନୃତ୍ୟ ଭଙ୍ଗୀରେ ଏ ଗୀତଟିକୁ ସେ ଗାୟନ କରୁଛନ୍ତି, ଦର୍ଶକ ମାନଙ୍କର ସମସ୍ତ ଆକର୍ଷଣର ବିନ୍ଦୁ ଭାବରେ ଠିଆ ହୋଇ। ଏବଂ ସେ ଗୀତଟିର ଗାୟନ ଫଳରେ ସେ ଆଜି ଗୋଟେ ଭିନ୍ନ ସ୍ୱାଦ ଏ ଆସରକୁ ପ୍ରଦାନ କରିଛନ୍ତି ଓଜସ୍ୱିନୀ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ। ତାହା ହେଉଛି ପୂଜ୍ୟ ପୂଜାର ପରମ୍ପରା। ଆମେ ଆଜି ସେଇ ପୂର୍ଣ୍ଣ ପୁରାତନ କବିତାଟିକୁ ପୁନର୍ବାର ଶ୍ରବଣ କରିବା ପରେ ମନେ ହୁଏ ସତେ ଯେପରି କବିତାଟି ଆମ ସମୟର ଏକ ବିଶିଷ୍ଟ କବିତା। ସମ୍ପାଦିକା ଭଉଣୀ ସବିତା ରାଣୀ ବେହେରାଙ୍କର ଗଳ୍ପ ସଂକଳନରେ ସ୍ଥାନିତ ହୋଇଥିବା ଫୁଲ ଶୀର୍ଷକ ଗଳ୍ପଟି ସେ ଆଜି ପଠନ କରିଛନ୍ତି ଏବଂ ତାହାରି ମାଧ୍ୟମରେ ଆମମାନଙ୍କ ସମ୍ମୁଖରେ ପରିବେଷଣ କରିଛନ୍ତି ଏକ ଅତ୍ୟନ୍ତ ମାର୍ମିକ ବ୍ୟକ୍ତିଗତ ଅନୁଭୂତିର ଚିତ୍ର। ବାଲ୍ୟକାଳର ତାଙ୍କର ଗୋଟିଏ ସାଙ୍ଗ, ପଞ୍ଚମ ଷଷ୍ଠ ଶ୍ରେଣୀ ଅବସ୍ଥାର 10-11 ବର୍ଷ ସମୟର ଗୋଟିଏ ବୟସ ସମୟର ଗୋଟିଏ ସାଙ୍ଗ, ଯାହାର ନାମ ସେ ସେଥିରେ ଦେଇନାହାନ୍ତି, ତାହାକୁ ପ୍ରତୀକ ଭାବରେ ଫୁଲ ବୋଲି ସମ୍ବୋଧନ କରିଛନ୍ତି। କାରଣ ବାଲ୍ୟକାଳରେ ସେ ସମୟରେ ଝିଅମାନେ ପରସ୍ପର ସହିତ ଫୁଲ, ବଉଳ, କେତକୀ ଇତ୍ୟାଦି ବସୁଥିଲେ। ଗୋଟିଏ ହାତରେ ଫୁଲଟିଏ ଦେଇ ପରସ୍ପରକୁ ଆଉ ନାଁ ଧରି ଡାକୁନଥିଲେ। ତା ପରଠାରୁ ସାରା ଜୀବନ ସେମାନେ ଫୁଲ ବୋଲି ପରସ୍ପରକୁ ଡାକୁଥିଲେ, ବଉଳ ଡାକୁଥିଲେ, କେତକୀ ଡାକୁଥିଲେ। ଏଭଳି ଭାବରେ ମଧୁର ବନ୍ଧୁତ୍ୱ ଭିତରେ ସେମାନଙ୍କର ଜୀବନ ଅତିବାହିତ ହଉଥିଲା। ତେଣୁ ସେଭଳି ମଧ୍ୟ ସବିତା ରାଣୀଙ୍କର ଗୋଟିଏ ବନ୍ଧୁତ୍ୱ ସୃଷ୍ଟି ହେଇଥିଲା ଯେତେବେଳେ ସେ ସପ୍ତମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ଅଗରପଡା ସ୍କୁଲକୁ ଯାଇଥିଲେ। ସେଠାରେ ଗୋଟିଏ ଝିଅ ଯିଏ ତାଙ୍କୁ ନିଜ ହଷ୍ଟେଲରେ, ଛାତ୍ରାବାସରେ ଯିଏ ଗୋଟେ ତାଙ୍କୁ ରହିବା ପାଇଁ ତାର ନିଜର ସିଟରେ ବା ନିଜର ସ୍ଥାନରେ ଶୋଇବା ପାଇଁ, ତାରି ବାସନରେ ଖିଆପିଆ କରିବା ପାଇଁ ସେଠି ସୁବିଧା ଦେଇଥିଲା, ବନ୍ଧୁତ୍ୱର ହାତ ବଢେଇ ଦେଇଥିଲା, ସେଇ ଝିଅଟି ସହିତ ସେ ବିଦାୟ ସମୟରେ ଫୁଲ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଚିଠି ପତ୍ର ଲେଖୁଥିଲେ। ଆଜିକାଲିକାର ଯୋଉ ଶୁଷ୍କ ନିରସ ସମୟରେ, ଇମେଲର ଯୁଗରେ ଆମେ ଚିନ୍ତା କରିପାରିବା ନାହିଁ ଚିଠିର ମାଧୁର୍ଯ୍ୟ, ଚିଠିର ସ୍ପର୍ଶ, ଚିଠିର ଆବେଗ, ଚିଠିର ଆତୁରତା, କାତରତା, ମର୍ମସ୍ପର୍ଶୀ ତାର ଯେଉଁ ଧ୍ୱନି, ତାକୁ ଆଜିକାଲିର ଏଇ ସମୟରେ ଅନୁଭବ କରାଯାଇ ପାରେନି। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ଜୀବନ, ମଣିଷର ଜୀବନ ବନ୍ଧା ଥିଲା ପ୍ରେମ ପ୍ରୀତିରେ, ବନ୍ଧନରେ, ବନ୍ଧୁତ୍ୱରେ, କେବଳ ଏଇ ଛୋଟ ପୋଷ୍ଟ କାର୍ଡ ଚିଠି ମାଧ୍ୟମରେ, ଇନଲ୍ୟାଣ୍ଡ ଚିଠି ମାଧ୍ୟମରେ, ଲଫାଫା ଚିଠି ମାଧ୍ୟମରେ। ଖଣ୍ଡିଏ ଚିଠି ଆସିବାକୁ ଲୋକମାନେ ଆତୁର ଭାବରେ ଚାହିଁ ରହିଥିଲେ ଡାକବାଲାର ସାଇକେଲ ଘଣ୍ଟି ଶୁଣିବାକୁ। ତେଣୁ ସେଇଭଳି ଯୁଗରେ ସେମାନଙ୍କର ବନ୍ଧୁତା ତିଷ୍ଠିଥିଲା ସେଇ ଚିଠିର ଆଦାନ ପ୍ରଦାନ ମାଧ୍ୟମରେ। କ୍ରମେ ସେମାନେ ମେଟ୍ରିକ ପାସ୍ କଲା ପରେ ସବିତା ରାଣୀଙ୍କର ବିବାହ ହେଇଯାଇଥିଲା ଏବଂ ପରେ ମଧ୍ୟ ତାଙ୍କର ବନ୍ଧୁଙ୍କର ବିବାହ ହେଇଯାଇଥିଲା। ପରବର୍ତ୍ତୀ ସମୟର ଜୀବନର ଯେତେ ନାନା ପ୍ରକାରର ଅଭିଜ୍ଞତା, ଯା ନାନା ପ୍ରକାରର ଉତ୍ଥାନ ପତନ ଘଟଣାର ବ୍ୟଙ୍ଗ ମଧ୍ୟରେ ଜୀବନ ସମତଳ ପଥରେ, ଅସମତଳ ପଥରେ ବହୁବାର ଝୁଣ୍ଟି ପଡି ଆଗେଇ ଯାଇଥିଲା। ପରେ ସବିତା ରାଣୀଙ୍କର ସ୍ୱାମୀ ଏବଂ ସନ୍ତାନଟିଏ ଚାଲି ଯାଇଥିଲେ ଇହଧାମ ତ୍ୟାଗ କରି। ତେଣୁ ତାଙ୍କର ଯେଉଁ ବିରହିତ ଯେଉଁ ଜୀବନ, ଏକଲା ଜୀବନ, ସେଇ ଏକଲା ଜୀବନରେ ସେ ଗୋଟେ ସାହିତ୍ୟ ମାଧ୍ୟମରେ ବଞ୍ଚିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଗୋଟେ କବିତା ଦେଇଥିଲେ ଫେସବୁକରେ, ଯାହାକୁ ସେ ଜଣେ ଅଚିହ୍ନା କେହି ଲାଇକ୍ କରିଛନ୍ତି ଏବଂ ଲେଖିଛନ୍ତି ଯେ ଟିକେ ଏଇ ନମ୍ବରରେ ଫୋନ କରନ୍ତୁ। ସେ ଆଶ୍ଚର୍ଯ୍ୟ ହେଲେ, ଆଜିକାଲିର ଯୋଉ ଟେକ୍ନିକ ସବୁ, ସେଇଥିରେ ତାଙ୍କୁ କିଏ ଜଣେ ଲେଖିବ ଯେ ତୁମେ ଏଇ ନମ୍ବରରେ ଫୋନ କର। ସେ ଫୋନ କଲା ବେଳେ ଦେଖିଲେ ଯେ ହଉଛି ସେ ତାଙ୍କର ନିଜର ବହୁ ପିଲା ବେଳର ସେଇ ପ୍ରିୟ ସାଙ୍ଗ ବନ୍ଧୁ ଫୁଲର ଝିଅ ତାଙ୍କୁ ଏ ନମ୍ବରଟି ଦେଇଛି ଏବଂ ଅନୁରୋଧ କରିଛି ଲେଖିବା ପାଇଁ, ଫୋନ କରିବା ପାଇଁ। ଏବଂ ଶେଷରେ ସେ ଫୋନରେ ଭେଟିଛନ୍ତି, ଭିଡିଓ କଲରେ ଝିଅ ଯୋଗାଯୋଗ କରେଇ ଦେଇଛି ତାଙ୍କର ବନ୍ଧୁ ସହିତ। କି ଅଦ୍ଭୁତ, ଅସମ୍ଭବ, ଅବିଶ୍ୱସନୀୟ, ଅବିଶ୍ୱସନୀୟ ଗୋଟିଏ ପରିବେଶ ସୃଷ୍ଟି ହେଇଛି। ବହୁ ବର୍ଷ ପରେ ସେ ଭେଟିଛନ୍ତି ଗୋଟିଏ ଯାନ୍ତ୍ରିକ ପରଦାରେ ଏବଂ ସେଇ ପରଦା ଉପରେ ସେ ଦେଖିଛନ୍ତି ବନ୍ଧୁର ମୁହଁ ଏବଂ ନିଜର ଯେଉଁ ନିରସ ଶୁଷ୍କ ମୁଖଟି ଯେତେବେଳେ ସେ ପ୍ରଦର୍ଶନ କରିଛନ୍ତି ପରଦାରେ, ତାଙ୍କର ଫୁଲ, ତାଙ୍କର ବନ୍ଧୁ ଅତିଶୟ ବିଷାଦିତ ହେଇଯାଇଛି। ଯଦିଓ ସେ ଜାଣିଛି ସବୁ ସମ୍ବାଦ, କାରଣ ସବିତା ରାଣୀ ଜଣେ ଲେଖିକା ବିଷୟରେ ସର୍ବତ୍ର ପରିଚିତା, ତାଙ୍କର କବିତା ସେ ଅନେକ ଥର ଶୁଣିଛି, ପତ୍ର ପତ୍ରିକା ମାଧ୍ୟମରେ ପଢିଛି। ଗୋଟିଏ ପରୋକ୍ଷ ଭାବରେ ତାଙ୍କ ସହିତ ଜଡିତ ଥିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେଦିନ ସେ ଭିଡିଓରେ ତାଙ୍କୁ ଦର୍ଶନ କରିଛି। ପରସ୍ପର ବହୁତ ମଧୁର ଭାବରେ ଲୁହର ଶବ୍ଦରେ ପରସ୍ପର ସହିତ ଆଦାନ ପ୍ରଦାନ କରିଛନ୍ତି ନିଜର ବହୁ ସ୍ମୃତି ବିଜଡ଼ିତ ଭାବ। ଏବଂ ତାପରେ ସାଙ୍ଗ ବା ସେଇ ଫୁଲ ତାଙ୍କୁ ଅନୁରୋଧ କରିଛି ଯେ ତୁ କେବେ ବି ଏକୁଟିଆ ଭାବିବୁ ନାହିଁ ନିଜକୁ, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି।
ଯେଭଳି ଭାବରେ ବାଲ୍ୟ କାଳରେ ତୋର ସବୁଠାରୁ ମଧୁର ସ୍ମୃତି ବହନ କରିଥିଲି, ତୋର ହୃଦୟର ସମସ୍ତ ବ୍ୟଥା ବେଦନା ବହନ କରିଥିଲି ବନ୍ଧୁ ହିସାବରେ, ଆଜି ମଧ୍ୟ ମୁଁ ତୋ ପାଖରେ ଅଛି ବୋଲି ତୁ ଅନୁଭବ କରିବୁ। ତୁ କେବେ ବି ଏକୁଟିଆ ନୁହେଁ, ମୁଁ ତୋ ପାଖେ ପାଖେ ଅଛି। ଅତି ସୁନ୍ଦର ମାର୍ମିକ ଗଳ୍ପଟିଏ, ଆଧୁନିକତାର ସ୍ପର୍ଶ ଠାରୁ ବହୁ ଦୂରରେ ଗୋଟିଏ ଗ୍ରାମୀଣ ପରିବେଶରେ ହୃଦୟରେ ହୃଦୟ ସହିତ କିଭଳି ବନ୍ଧନ ସୃଷ୍ଟି ହେଇଥାଏ ଏବଂ ସେହି ବନ୍ଧନ କିଭଳି ପବିତ୍ର ଭାବରେ ଜୀବନର ଶେଷ କାଳ ପର୍ଯ୍ୟନ୍ତ ଉଜ୍ଜୀବିତ ଥାଏ, ସେଥିରେ କୌଣସି ଛଳନା ନଥାଏ, ତାହାରି ଏକ ମାର୍ମିକ ଚିତ୍ର, ଜୀବନ୍ତ ଚିତ୍ର ବର୍ଣ୍ଣନା କରିଛନ୍ତି ଭଉଣୀ ସବିତା ରାଣୀ ସେହି ଫୁଲ ଗଳ୍ପରେ। ସୁଷମା ମିଶ୍ର ଆମ ସମୟର ଏକ ଜଣେ ଅତ୍ୟନ୍ତ ଜଣାଶୁଣା କବି। ସେ ଲେଖୁଛନ୍ତି ଗୋଟିଏ କବିତା ଋତୁରାଜ, ଅତି ସୁନ୍ଦର ଭାବରେ ଗୋଟେ ଉତ୍ତୀର୍ଣ୍ଣ ଭାବର କବିତା। ସେ ଲେଖୁଛନ୍ତି, ଋତୁରାଜ ବସନ୍ତ ଆସିଛି, ପ୍ରକୃତିର ଅଙ୍ଗେ ଅଙ୍ଗେ ବୋଳି ଦେଇଛି ସେହି ବସନ୍ତର ଉଜ୍ଜଳ ସ୍ପର୍ଶ। କିନ୍ତୁ ପ୍ରଥମ କବିତାର ପ୍ରଥମ ଧାଡ଼ିରେ, ପ୍ରଥମ ପଙ୍କ୍ତିରେ ଭାବବିହ୍ୱଳା ସୁଷମା କହୁଛନ୍ତି, ଋତୁରାଜ ଚୁମ୍ବି ଦେଲେ ଆଜି ମୋର ଫୁଙ୍ଗୁଳା ବଲ୍ଲରୀ। ଖୁବ ସୁନ୍ଦର ଭାବରେ କାବ୍ୟିକ ଛଟାରେ ଆରମ୍ଭ ହୋଇଛି ଯେଉଁ କବିତା, ସେଥିରେ ସେ ବର୍ଣ୍ଣନା କରୁଛନ୍ତି ଯେ ବସନ୍ତ ଆସିଛି, ପୃଥିବୀର ସବୁ ସ୍ଥାନରେ ତାର ସ୍ପର୍ଶ, କିନ୍ତୁ ସେ ସ୍ପର୍ଶରେ ଜୀବନ ନାହିଁ, ସେ ସ୍ପର୍ଶରେ ମାଦକତା ନାହିଁ। ଗୋଟିଏ ବୃକ୍ଷ କହୁଛି, କବିତାଟି ବ୍ୟକ୍ତିତ୍ୱ ଆରୋପ କରାଯାଇଛି ଗୋଟିଏ ବୃକ୍ଷରେ, ଯୋଉ ବୃକ୍ଷ କହୁଛି ଯେ ବସନ୍ତ ତୁମେ ଯେ ଆସିଲ, ମତେ ସ୍ପର୍ଶ ଦେଲ, ଏଇ ମଧୁମଖା ସ୍ପର୍ଶ ତୁମର ପାଇଲେ ମଧ୍ୟ ମୁଁ ପୂର୍ବ ଭଳି ତମକୁ ଆବାହନ କରିପାରୁନାହିଁ, ପୂର୍ବ ଭଳି ତୁମକୁ ପୂଜା ନିବେଦନ କରିପାରୁନାହିଁ ବା ତୁମ ସହିତ ବନ୍ଧୁତା ସ୍ଥାପନ କରିପାରୁନାହିଁ, ହୃଦୟର ମିଳନ ତମ ସହିତ ମୁଁ କରିପାରୁନାହିଁ, ତୁମର ଶ୍ରଦ୍ଧା ଗ୍ରହଣ କରିପାରୁନାହିଁ। କାରଣ ତୁମ ସହିତ ଯେଉଁ କୋଇଲି ଆସିଛି ମୁଁ ତା ପାଇଁ ମଞ୍ଚା ବାନ୍ଧି ପାରୁନାହିଁ ମୋର ଡାଳରେ। ତୁମ ସହିତ ଯେଉଁ ଯେଉଁ ପ୍ରକାରର ଦୃଶ୍ୟମାନ, ଆବେଶମାନ, ଆବେଗମାନ ସୃଷ୍ଟି ହୋଇଛନ୍ତି, ଆସିଛନ୍ତି ଧରା ପୃଷ୍ଠରେ, ସେ ସମସ୍ତଙ୍କୁ ଗ୍ରହଣ କଲା ପରି ମୋର ଶକ୍ତି ନାହିଁ। ଗୋଟିଏ ସମୟ ଥିଲା ତୁମେ ଆସିବାର ବହୁ ପୂର୍ବରୁ ମୁଁ ତମକୁ ପ୍ରତୀକ୍ଷା କରିକି ରହୁଥିଲି ଏବଂ ତୁମ ପାଇଁ ସଜାଇ ଦଉଥିଲି ମୋର ପତ୍ର ଭର୍ତ୍ତି ଡାଳ, ଏବଂ ସେଥିରେ ତୁମର ପକ୍ଷୀମାନେ କୋଇଲି ବସା କରି ରହୁଥିଲେ, ଝୁଲି ଝୁଲି ଗୀତ ଗାଉଥିଲେ ଏବଂ ନାନା ବର୍ଣ୍ଣର ଫୁଲମାନେ ଫୁଟି ଯାଉଥିଲେ ଡାଳରେ ଡାଳରେ। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ଆଜିର ଅନ୍ଧ ମଣିଷ ମୋର ଡାଳ କାଟିବାରେ ଲାଗିଛି। ମୋର ଏଭଳି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା, ମୁଁ ମୃତ୍ୟୁମୁଖୀ, ପତନମୁଖୀ, ଅରଣ୍ୟର ସମସ୍ତ ବୃକ୍ଷ ଧରାଶାୟୀ। କାରଣ ଆଜିକାଲି ବୃକ୍ଷ ଲଗାଇବା ଏକ ମନୁଷ୍ୟର ଧର୍ମ ନୁହେଁ, କାଟିବା ହେଉଛି ମନୁଷ୍ୟର ଧର୍ମ। ତେଣୁ ସେ ଅନେକ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଚିନ୍ତାଧାରା ତା ଭିତରେ ଦେଇଛନ୍ତି, ଯୋଉ ଚିନ୍ତାଧାରା ଅତ୍ୟନ୍ତ ଉତ୍ତୀର୍ଣ୍ଣ ଚିନ୍ତାଧାରା ଏବଂ ଏଇ ମଣିଷ ସମାଜର ଅବକ୍ଷୟ ସେଥିରେ ସେ ସୂଚିତ କରିଛନ୍ତି। ଏବଂ ତା ସହିତ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହୁଛନ୍ତି, ଯେତେବେଳେ ଏଇ ମଣିଷ ଭ୍ରାନ୍ତ ମାନବ ଯେତେବେଳେ ତା ନିଜର ଭବିଷ୍ୟତ ବୁଝି ନପାରେ, ଏଇ ସୃଷ୍ଟିର ସୁରକ୍ଷା ସମ୍ପର୍କରେ ଆଦୌ ଧ୍ୟାନ ନ ଦେଇ ପ୍ରଥମେ ଧ୍ୱଂସ କରିବାରେ ଲାଗିଛି ବୃକ୍ଷକୁ, ସେଇ ମୁହୂର୍ତ୍ତରେ ମୁଁ ଉପାୟ ବିହୀନ ହୋଇ କେବଳ ଜାବୁଡି ଧରିଛି ଅତି ଆତୁରତାର ସହିତ, ଆବେଗର ସହିତ ଏଇ ପୃଥିବୀ ମାକୁ। ମନୁଷ୍ୟ ମତେ ଆଶ୍ରୟ ନଦେଲେ ମଧ୍ୟ, ମତେ ଶ୍ରଦ୍ଧାରେ ବଞ୍ଚେଇ ନ ରଖିଲେ ମଧ୍ୟ, ଶେଷ ସମୟ ପର୍ଯ୍ୟନ୍ତ ମୁଁ ମାଟି ମାକୁ ଧରି ପଡି ରହିବାକୁ ଚେଷ୍ଟା କରୁଛି। ଏଇଭଳି ଭାବରେ ଗୋଟେ ସୁନ୍ଦର ମାର୍ମିକ କବିତାଟିଏ ସେ ରଚନା କରି ତାକୁ ଆବୃତ୍ତି କରିଥିଲେ ଏବଂ ପାଠକ ମାନଙ୍କ ହୃଦୟରେ, ଶ୍ରୋତା ମାନଙ୍କ ହୃଦୟରେ ଏକ ଜାଗରଣ ସୃଷ୍ଟି କରିଥିଲେ ବୃକ୍ଷରୋପଣ ଉଦ୍ଦେଶ୍ୟରେ, ଭବିଷ୍ୟତର ପର୍ଯ୍ୟାବରଣର ସୁରକ୍ଷା ସମ୍ପର୍କରେ। ଭଉଣୀଙ୍କୁ, ସୁଷମା ଭଉଣୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଭାଷା ଅତି ଉଚ୍ଚ କୋଟିର ଏବଂ ଭାବର ବିନ୍ୟାସ ମଧ୍ୟ ଅତ୍ୟନ୍ତ ମାର୍ମିକ। ମୋନିକା ମହାପାତ୍ର ଭଉଣୀ ଏଇ ଅବସରରେ, ଆଜି ଦ୍ୱିତୀୟ ରଜର ଅବସରରେ ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ସ୍ମରଣ କରି ସୁନ୍ଦର ଭାବରେ ରଜ ପର୍ବର ମହତ୍ଵ, ରଜ ପର୍ବର ମାଧୁର୍ଯ୍ୟ ଏସବୁ ବର୍ଣ୍ଣନା କରି ସେଇ ପୁରାତନ ସଙ୍ଗୀତ ଯାହା ଆମେ ପିଲାବେଳେ ଦୋଳିରେ ବସି ଗାଉଥିଲେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ, ଆକୁ ସୁର ଧରି ଗାୟନ କରିଥିଲେ ଅତି ସୁନ୍ଦର ଭାବରେ। ସମସ୍ତେ ଆମେ ନିଶ୍ଚିତ ଭାବରେ ତାଙ୍କର ଏଇ ସଙ୍ଗୀତଟିକୁ ଆଜି ଉପଭୋଗ କରିବା, ଏଥିରେ ସନ୍ଦେହ ନାହିଁ। ମଧୁର ଭାବରେ ସୁକଣ୍ଠୀ ମୋନିକା ମହାପାତ୍ର ଗାୟନ କରୁଛନ୍ତି ଆଜିର ଏଇ ରଜ ଗୀତଟିକୁ ଏବଂ ଏ ରଜ ଗୀତର ମାଧୁର୍ଯ୍ୟ, ତାର ଗୁରୁତ୍ୱ, ତାହାର ବିଶେଷତ୍ୱ ସମସ୍ତେ ଆମେ ଜୀବନରେ ଅନୁଭବ କରିଛେ। ବାଲ୍ୟ କାଳରେ ଦୋଳି ଉପରେ ଏଇ ରଜ ଅବସରରେ କେତେ ସମୟ ବିତିଛି ସମସ୍ତଙ୍କର, କେତେ କେତେ ମଧୁର ସ୍ମୃତି ସମସ୍ତଙ୍କର ରହିଛି, ଯାହା ଆଜି ଆମେ କେବଳ ଟିଭି ପରଦାରେ ଦେଖିବାକୁ ପାଉଛୁ। କେବଳ ଆମର ପିଲାମାନେ, ଆମର ନାତୁଣୀ ମାନେ, ଆମର ଆଗାମୀ ଯେଉଁ ପିଢି, ଏମାନେ ରଜ ଠାରୁ ବହୁ ଦୂରରେ ନିଜକୁ ରଖି ସାରିଲେଣି। ସମୟ ସେଇଭଳି ଭାବରେ ସେମାନଙ୍କୁ ପରମ୍ପରା ପାଖରୁ, ସଂସ୍କୃତି ପାଖରୁ ଦୂରେଇ ଦେଇଛି। କିନ୍ତୁ ଆଜି ସେଇ ଅତି ଅତି ସୁନ୍ଦର ସେ ସଙ୍ଗୀତଟି କୌଣସି ଗ୍ରାମ୍ୟ କବି ଲେଖିଛନ୍ତି, କିନ୍ତୁ ତାଙ୍କ ସାହିତ୍ୟିକ ଚିନ୍ତାଧାରା ଏତେ ଉନ୍ନତ, ସେ ସେଇ ସଙ୍ଗୀତ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଏହା ହେଉଛି ରଜସ୍ୱଳା ପୃଥିବୀର ଆକାଶ ସହିତ, ବର୍ଷା ସହିତ, ମେଘ ସହିତ ମିଳିତ ହେବାର ପ୍ରଥମ ପ୍ରତିଶ୍ରୁତି। ସେହି ମୁହୂର୍ତ୍ତ, ସେହି ମାଙ୍ଗଳିକ ଶୁଭ ମୁହୂର୍ତ୍ତ ଯେଉଁଥିରେ ପୃଥିବୀ ଏବଂ ଆକାଶର ମିଳନ ଘଟିବ ଏବଂ ତାପରେ ସମସ୍ତ ପୃଥିବୀରେ ନୂଆ ଫସଲ ସୃଷ୍ଟି ହେବ, ନୂତନ ଜୀବନ, ନୂତନ ପ୍ରକୃତି, ନୂତନ ବୃକ୍ଷରାଜି, ନୂତନ କୃଷି ସମ୍ପଦ ସୃଷ୍ଟି ହୋଇ ଏଇ ପୃଥିବୀରେ ଜୀବନର ସୁନ୍ଦର ଚିତ୍ରଟିଏ ଫୁଟି ଉଠିବ, ଜୀବଜଗତ ତାହା ଦ୍ୱାରା ସମୃଦ୍ଧ ହେବେ। ଏଇଭଳି ଭାବରେ ରଜସ୍ୱଳା ପୃଥିବୀର ଜୟଗାନ କରିଛନ୍ତି ଏବଂ ସୂଚନା ଦେଇଛନ୍ତି ବସୁମତୀ ସ୍ନାନ ଦିବସର ମହତ୍ଵ ଉପରେ, କିଭଳି ଭାବରେ ରଜସ୍ୱଳା ନାରୀ କର୍ମରୁ କ୍ଷାନ୍ତ ହୁଏ 3 ଦିନ ପର୍ଯ୍ୟନ୍ତ ଏବଂ ତତ୍ପରେ ସେ ତାର ମିଳନ ସଙ୍ଗୀତ ଗାନ କରିବା ପରେ ସେ ପୁନଶ୍ଚ କର୍ମକ୍ଷମ ହୁଏ, ସନ୍ତାନ ଧାରଣ କ୍ଷମ ହୁଏ। ସେଇ ସମ୍ପର୍କରେ ଗୋଟେ ଅତି ଅତି ସୁନ୍ଦର ଭାବରେ, ମଧୁର ଭାବରେ ସୂଚନାଟିଏ ଦେଇଛନ୍ତି କବିତାର ଶେଷାଂଶରେ। ତେଣୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଶ୍ରଦ୍ଧା ଅର୍ପଣ କରୁଛି। ଆପଣମାନେ ସମସ୍ତେ ଉପସ୍ଥିତ ସମସ୍ତ କବି ସାହିତ୍ୟିକ ମାନେ ମୋର ଏଇ କ୍ଷୁଦ୍ର ସମୀକ୍ଷାକୁ ଶ୍ରଦ୍ଧାର ସହିତ ଶ୍ରବଣ କରୁଥିବାରୁ ମୁଁ ଆପଣମାନଙ୍କ ପ୍ରତି କୃତଜ୍ଞ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ସମୀକ୍ଷା କାର୍ଯ୍ୟକ୍ରମଟିକୁ ଏଇଠାରେ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଆ ଭାଷା ସାହିତ୍ୟ।